ଏଠି ସୂର୍ଯ୍ୟ ଉଇଁଲେ ସକାଳ ହୁଏ। ପକ୍ଷୀମାନେ ବସା ଛାଡ଼ି ଉଡ଼ିଯାଆନ୍ତି ଦୂର ଆକାଶକୁ ଆହାର ଖୋଜିବାକୁ। ଦିନର ଆଲୋକରେ ଚଳଚଞ୍ଚଳ ହୋଇଉଠେ ପୂରା ପରିବେଶ। ରାସ୍ତାଘାଟରେ ଗାଡ଼ି ମଟରର ଶବ୍ଦ ସକାଳକୁ ଆହୁରି ବ୍ୟସ୍ତ କରିଦିଏ। ମେଡ଼ିକାଲର ଏଣ୍ଟ୍ରି ଗେଟ୍ ସବୁବେଳେ ଖୋଲା। ସେଠିକୁ ଯିବା ପାଇଁ ସକାଳ କ'ଣ ସନ୍ଧ୍ୟା କ'ଣ, ଦୁଆରଟା ସବୁବେଳେ ସାହାଣ ମେଲା। ଅନେକ ରୋଗୀ, କିଏ କମ୍ବଳ ଘୋଡ଼େଇ ହୋଇ ତ କିଏ ମୁଣ୍ଡରେ ମଫଲର ବାନ୍ଧି, କିଏ ହ୍ୱିଲ୍ ଚେୟାରରେ ତ ଆଉ କିଏ ଷ୍ଟ୍ରେଚରରେ ବୁହା ହୋଇ ଏଠାକୁ ଆସନ୍ତି। ପ୍ରତ୍ୟେକ ରୋଗୀଙ୍କର ମନରେ ଏହି ଆଶା ଥାଏ, ମୁଁ ଏଠୁ ଭଲ ହୋଇ ଘରକୁ ଫେରିଯିବି। କିନ୍ତୁ ସମ୍ପର୍କୀୟଙ୍କ ମନରେ ଅନେକ କଥା ଚାଲୁଥାଏ। ଭଲ ଚିକିତ୍ସା ମିଳୁ, ଡାକ୍ତର ଲେଖିଥିବା ସବୁ ଔଷଧ, ଇଞ୍ଜେକ୍ସନ ଆଖପାଖ ଦୋକାନରେ ମିଳିଯାଉ, ଆତ୍ମୀୟ ସ୍ୱଜନ ଯେମିତି ଶୀଘ୍ର ଭଲ ହୋଇଯିବେ। ସେଥିମଧ୍ୟରୁ କିଛି ରୋଗୀ ଭଲ ହୁଅନ୍ତି ତ ଆଉ କିଛି। ମେଡ଼ିକାଲ ଏଣ୍ଟ୍ରି ଗେଟ୍ର ବିପରୀତ ପାର୍ଶ୍ୱରେ ନଡ଼ିଆ ବାହୁଙ୍ଗା ବନ୍ଧା ଛୋଟିଆ ଝୁପୁଡ଼ି ଘର, ଦୁଇଟି ରଙ୍ଗ ଉଡ଼ିଯାଇଥିବା ଭଙ୍ଗା ଚେୟାର, ତା ସହିତ ପଟାଟିଏ ଲମ୍ବା ହୋଇ ପଡ଼ିଛି ଗୋଟିଏ କୋଣରେ। ଗୋଟିଏ ପାର୍ଶ୍ୱରେ କାଠ ତ ଅନ୍ୟପଟେ ପଥର ଥାକ ଦିଆ ହୋଇ ସଜା ହୋଇଛି। ଅତି ବେଶୀରେ 5 ଜଣ ରହିଲେ ଜାଗାଟି ଭର୍ତ୍ତି ହୋଇଯିବ। କିନ୍ତୁ ପ୍ରତିଦିନ 200 ଜଣ ଅତି କମରେ ସେହି ଦୋକାନକୁ ଯାଆନ୍ତି। ଚାହା ଦୋକାନଟିଏ ମାଟି ପାତ୍ରରେ ପୋଡ଼ା ଚାହା ଦିଏ ବୋଲି ଆଖପାଖରେ ଖୁବ୍ ଚାହିଦା ତାର। ଗୋଟିଏ ଗ୍ଲାସକୁ 10 ଟଙ୍କା ନିଏ। ଚାହା ସହ ଅନ୍ୟକୁ ଖୁବ୍ ସାହାଯ୍ୟ କରେ ଶୈଳେନ୍ଦ୍ର। ଚାହା ଦୋକାନର ମାଲିକ ସିଏ। ମେଡ଼ିକାଲ ତଥା ଆଖପାଖ ଅଞ୍ଚଳରେ ରୋଗୀଙ୍କୁ ରକ୍ତ ଆବଶ୍ୟକତା ହେଲେ ସାଙ୍ଗେ ସାଙ୍ଗେ ଯୋଗାଡ଼ କରିବା ପାଇଁ ଚେଷ୍ଟା କରେ ଶୈଳେନ୍ଦ୍ର। ମେଡ଼ିକାଲ ବ୍ଲଡ ବ୍ୟାଙ୍କରେ ରକ୍ତ ଅଭାବ ଥିଲେ ଆକୁ ତାକୁ ଫୋନ୍ କରି ଯେମିତି ହେଲେ ବି ଶୈଳେନ୍ଦ୍ର ରକ୍ତ ଯୋଗାଡ଼ କରିଦିଏ। ଚାହା ଦୋକାନ ତାହାର ପେସା, କିନ୍ତୁ ରୋଗୀଙ୍କୁ ଆବଶ୍ୟକତା ରକ୍ତ ଯୋଗାଡ଼ କରିଦେବା ତାହାର ନିଶା। ଦୋକାନ ଆଗରେ ତାର ଫୋନ୍ ନମ୍ବର ଲେଖା ହୋଇଥାଏ, ଆଉ ପାଖରେ ଲେଖା ହୋଇଥାଏ, ରକ୍ତ ନୁହେଁ ଜୀବନଦାନ କରିବା। ଅନେକ ଗୁଡ଼ିଏ ଲୋକଙ୍କର କଣ୍ଟାକ୍ଟରେ ରହିଥାଏ ଶୈଳେନ୍ଦ୍ର। ବେଶୀ ପାଠ ପଢ଼ିନି ସିଏ, କିନ୍ତୁ ଖୁବ୍ ଭଦ୍ରାମି ଆଉ ଶାଳୀନତାର ସହ କଥା ହୁଏ। ଦିନରେ ହେଉ କି ରାତିରେ, ଯେତେବେଳେ କଲ୍ କଲେ ଫୋନ୍ ରିସିଭ୍ କରେ। ରକ୍ତ ଯୋଗାଡ଼ କରିବା ପାଇଁ ପୁରା ଫୋର୍ସ ଲଗେଇଦିଏ। ନିଜେ ବି 20-22 ଥର ରକ୍ତଦାନ କରିଛି। ଆଗକୁ ଆହୁରି କରିବାକୁ ଇଚ୍ଛା ରଖିଛି ସେ। ଶୈଳେନ୍ଦ୍ର ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା, ରକ୍ତ ଆବଶ୍ୟକୀୟ ରୋଗୀଙ୍କ ପାଇଁ ଏକ ଆଶୀର୍ବାଦ। ନିଜେ ଚାହା ଦୋକାନଟିଏ କରିଛି। ଚାହା ବିକ୍ରିର ହିସାବ ରଖେନି ସିଏ, କିନ୍ତୁ କେଉଁ ରୋଗୀକୁ କେଉଁ ଗ୍ରୁପର ବ୍ଲଡ ଦରକାର ନିହାତି ହିସାବ ଥାଏ ତା ପାଖରେ। ଲୁଚାକଚା ହୋଇଥିବା ସାର୍ଟ ପକେଟରେ ଖଣ୍ଡେ ଚିଠା ଖାତାଟିଏ ରଖିଥାଏ। ସେଥିରେ ଲେଖା ହୋଇଥାଏ ଅନେକ ଜଣଙ୍କର ଫୋନ୍ ନମ୍ବର। ଆବଶ୍ୟକୀୟ ରୋଗୀଙ୍କ ପାଇଁ ରକ୍ତ ଯୋଗାଡ଼ ନହେଲେ ଖାଇବା ପିଇବା ଭୁଲିଯାଏ ସିଏ। ଶୈଳେନ୍ଦ୍ର ରୋଗୀମାନଙ୍କ ପାଇଁ ଏକ ସଞ୍ଜୀବନୀ ସଦୃଶ୍ୟ। ଆମେ ସମସ୍ତେ ଜାଣିଛୁ, ଛୋଟ ପିଲାଟିଏ ଅଝଟ କଲେ ମା ତାକୁ ବୁଝେଇ କୁହେ, ତୁ ଭାତ ନ ଖାଇଲେ ସ୍ପାଇଡରମ୍ୟାନ୍ କେମିତି ହେବୁ, ଦୁଶ୍ମନ ସହିତ ଫାଇଟ୍ କେମିତି କରିବୁ? ସୁପର ହିରୋଜକୁ ସମସ୍ତେ ମନେ ରଖନ୍ତି, କାହିଁକିନା ସେମାନେ ସମାଜ ପାଇଁ, ଅନ୍ୟମାନଙ୍କ ପାଇଁ କିଛି କରନ୍ତି। ଶୈଳେନ୍ଦ୍ର କ'ଣ ସୁପର ହିରୋଠୁ କିଛି କମ୍ କି? ଭାରତରେ ପ୍ରତ୍ୟେକ ବର୍ଷ ପ୍ରାୟ 10,000 ଶିଶୁ ଥାଲେସମିଆ ରୋଗରେ ପୀଡ଼ିତ ଜନ୍ମ ନିଅନ୍ତି। 99% କୈଶୋର ଅବସ୍ଥା ଆସିବା ପୂର୍ବରୁ ହିଁ ସାହସ ଭାଙ୍ଗି ଦିଅନ୍ତି ଏବଂ ଜୀବନ ହାରି ଦିଅନ୍ତି। ରକ୍ତ ଅଭାବରୁ ଅନେକ ରୋଗୀଙ୍କର ଜୀବନ ଚାଲିଯାଏ। ଭାରତରେ 60% ପପୁଲେସନ୍ ବ୍ଲଡ ଡୋନେଟ୍ କରିବାର କ୍ଷମତା ରଖିଛନ୍ତି, କିନ୍ତୁ ଦୁଃଖର ବିଷୟ, ସେଥିମଧ୍ୟରୁ କେବଳ 5% ପପୁଲେସନ୍ ହିଁ ସ୍ୱଇଚ୍ଛାରେ ରକ୍ତଦାନ କରନ୍ତି। ପ୍ରତି 3 ସେକେଣ୍ଡରେ କାହାର ନା କାହାର ରକ୍ତ ଆବଶ୍ୟକତା ପଡ଼ିଥାଏ, ମାନେ ଆମର ଆବଶ୍ୟକତା ପଡ଼ିଥାଏ। ରକ୍ତ ଦାନ କରିବା ମାନେ ଜୀବନଟିଏ ଦାନ କରିବା ସଦୃଶ୍ୟ। ଯଦି ରକ୍ତ କୌଣସି ଦୋକାନରେ ମିଳିପାରନ୍ତା, ତେବେ ଆମର ଆବଶ୍ୟକତା ପଡ଼ିନଥାନ୍ତା। ରକ୍ତ ଦାନ କରିବା ଜୀବନଟିଏ ଦାନ କରିବା।